ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁନ୍ ମାସ 24 ତାରିଖ, ବୁଧବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 48 ଘଣ୍ଟା ମଧ୍ୟରେ ସାରା ଓଡ଼ିଶା ଛୁଇଁବ ମୌସୁମୀ। ଆଜି ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହ ପବନ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସୋମବାର ଓଡ଼ିଶାର ଆହୁରି କିଛି ଅଞ୍ଚଳକୁ ପ୍ରବେଶ କରିଛି। ମୌସୁମୀ ବାୟୁର ଉତ୍ତର ସୀମା ଏବେ ବଲାଙ୍ଗୀର ଓ ବରଗଡ଼ର ଅଳ୍ପ ଅଂଶ, ନବରଙ୍ଗପୁର ଓ ଝାରସୁଗୁଡ଼ାର କିଛି ଅଂଶ, କଳାହାଣ୍ଡି, ସୋନପୁର ଏବଂ ସୁନ୍ଦରଗଡ଼ର ଅଧିକାଂଶ ଅଂଶ ଦେଇ ଅତିକ୍ରମ କରିଛି। ରାଜ୍ୟର ମୌସୁମୀ ସକ୍ରିୟ ଥିବାବେଳେ ଆଗକୁ ବଢ଼ିବା ପାଇଁ ସ୍ଥିତି ଅନୁକୂଳ ହୋଇଛି। ତେଣୁ ଆଗାମୀ 24 ଘଣ୍ଟା ମଧ୍ୟରେ ମୌସୁମୀ ସାରା ଓଡ଼ିଶା ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଟ୍ରପ୍ ଲାଇନ୍ ସହ କାଳବୈଶାଖୀ ଯୋଗୁଁ ବର୍ଷା ହେଉଥିବା ବେଳେ ଆହୁରି 4 ଦିନ ଅର୍ଥାତ୍ 26 ତାରିଖ ଯାଏ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୋମବାର ସକାଳୁ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ମୌସୁମୀ ଜନିତ ବର୍ଷା ହୋଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ମୁତାବକ ମଙ୍ଗଳବାର ପୁରା ରାଜ୍ୟରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହ ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ ବହିବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଗଜପତି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଏଣିକି ଏଟିଏମ୍ ଭଳି କାମ କରିବ ଓଏନ୍ଓଆରସି, ଲାଇନରେ ଛିଡ଼ା ହେବାର ଚିନ୍ତା ଶେଷ। ଦେଶରେ ରାସନ ସାମଗ୍ରୀ ପାଇବା ବ୍ୟବସ୍ଥାକୁ ଅଧିକ ସହଜ ଓ ସରଳ କରିବା ପାଇଁ କେନ୍ଦ୍ର ସରକାର କ୍ରମାଗତ ଭାବେ ଡିଜିଟାଲ ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଛନ୍ତି। ଏହି କ୍ରମରେ ସରକାର ଏକ ବଡ଼ ସୁବିଧା ଲାଗୁ କରିଛନ୍ତି, ଯାହାଦ୍ୱାରା ଏଣିକି ରାସନ କାର୍ଡଧାରୀମାନଙ୍କୁ ସମସ୍ତ ସାମଗ୍ରୀ ନେବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଦୋକାନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏବେ ଆପଣ ଆପଣଙ୍କ ସୁବିଧା ଅନୁଯାୟୀ ଯେକୌଣସି ରାସନ ଦୋକାନରୁ ଅଲଗା ଅଲଗା ଖାଦ୍ୟଶସ୍ୟ ନେଇପାରିବେ। ଅର୍ଥାତ୍ ଆପଣ ଚାହିଁଲେ ଗୋଟିଏ ଦୋକାନରୁ ଗହମ ଏବଂ ଅନ୍ୟ ଏକ ଦୋକାନରୁ ଚାଉଳ ସଂଗ୍ରହ କରିପାରିବେ। ଏହି ନୂତନ ବ୍ୟବସ୍ଥାର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଗ୍ରାହକମାନଙ୍କୁ ଆଉ ରାସନ ଦୋକାନ ଆଗରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଲଗାଇବାକୁ ପଡ଼ିବ ନାହିଁ। ଅନେକ ସମୟରେ ମେସିନରେ ଆଙ୍ଗୁଠି ଚିହ୍ନ ନ ମିଶିବା କିମ୍ବା ଦୋକାନରେ ଷ୍ଟକ୍ ସରିଯିବା କାରଣରୁ ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ରାସନ ମିଳିପାରିନଥାଏ। କିନ୍ତୁ ଏବେ ଆପଣ ନିଜ ଆବଶ୍ୟକତା ମୁତାବକ ସାମଗ୍ରୀ ଭାଗ ଭାଗ କରି ଭିନ୍ନ ଭିନ୍ନ ସ୍ଥାନରୁ ଆଣିପାରିବେ। ପରବର୍ତ୍ତୀ ଖବର, ବେରୋଜଗାରଙ୍କ ପାଇଁ ଭରସା ଯୋଜନା, ମାସକୁ ମିଳିବ 3000। ପଶ୍ଚିମବଙ୍ଗର ବିଜେପି ସରକାର ରାଜ୍ୟର ବେରୋଜଗାରଙ୍କୁ ସାହାଯ୍ୟ କରିବା ପାଇଁ ବଜେଟରେ ଭରସା ଯୋଜନା ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ପ୍ରଥମ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ସ୍ୱପନ ଦାସଗୁପ୍ତା କହିଛନ୍ତି ଯେ ଭରସା ଯୋଜନା ଅଧୀନରେ 1 କୋଟିରୁ ଅଧିକ କମ୍ ବାର୍ଷିକ ଆୟ ଥିବା ପରିବାରର ବେରୋଜଗାର ସ୍ନାତକମାନଙ୍କୁ ପ୍ରତି ମାସରେ 3000 ମିଳିବ। ଅନ୍ୟ ଯୋଗ୍ୟ ବେରୋଜଗାର ବ୍ୟକ୍ତିମାନେ 2000 ପାଇବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସରକାର ବାର୍ଦ୍ଧକ୍ୟ, ବିଧବା ଏବଂ ଅକ୍ଷମତା ପେନ୍ସନକୁ ମଧ୍ୟ ପ୍ରତି ମାସରେ 500 500 ଟଙ୍କା ବୃଦ୍ଧି କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ କରିବା ପାଇଁ 3100 କୋଟି ଆବଣ୍ଟନ କରିଛନ୍ତି, ଯାହା ରାଜ୍ୟର ପ୍ରାୟ 70 ନିୟୁତ ଲୋକଙ୍କୁ କଭର କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଜୁନ୍ 30 ପରେ ବନ୍ଦ ହୋଇଯିବ ଏମାନଙ୍କର ଏଲ୍ପିଜି କନେକ୍ସନ। ପ୍ରଶ୍ନ ଉଠୁଛି ଯେ କ'ଣ ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡର ବନ୍ଦ ହୋଇଯିବ? ଏହାର ଉତ୍ତର ହେଉଛି ନାହିଁ। ବର୍ତ୍ତମାନ ସୁଦ୍ଧା ପେଟ୍ରୋଲିୟମ ମନ୍ତ୍ରାଳୟ ଏହା କହିନାହିଁ ଯେ 30 ଜୁନ୍ ପରେ ସମସ୍ତ ଏଲ୍ପିଜି କନେକ୍ସନ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଇଣ୍ଡେନ୍, ଭାରତ ଗ୍ୟାସ୍ ଓ ଏଚ୍ପି ଗ୍ୟାସ୍ର ଘରୋଇ ସିଲିଣ୍ଡର ଯୋଗାଣ ଜାରି ରହିଛି। ସରକାର କେବଳ ପିଏନ୍ଜିକୁ ପ୍ରୋତ୍ସାହନ ଦେବା ଏବଂ ଦୁଇଟି କନେକ୍ସନ ରଖିବାକୁ ରୋକିବା ପାଇଁ ନୀତି ଆପଣାଇଛନ୍ତି। କୌଣସି ବି ବଡ଼ ପଦକ୍ଷେପ ନେବା ପୂର୍ବରୁ ସାଧାରଣତଃ ସ୍ୱତନ୍ତ୍ର ଭାବେ ଆଧିକାରିକ ସୂଚନା କରାଯିବ। ଯେଉଁ ଅଞ୍ଚଳରେ ପିଏନ୍ଜି ସୁବିଧା ଉପଲବ୍ଧ ଅଛି, ସେଠାରେ ଏଲ୍ପିଜିରୁ ପିଏନ୍ଜିକୁ ସିଫ୍ଟ ହେବାର ଚାପ ନିଶ୍ଚିତ ଭାବେ ବଢ଼ିଯାଇଛି। ଯଦି ଆପଣଙ୍କ ଅଞ୍ଚଳରେ ପିଏନ୍ଜି ସୁବିଧା ଅଛି, ତେବେ ସ୍ଥାନୀୟ ଗ୍ୟାସ୍ ବିତରକ କମ୍ପାନୀ ସହ ଯୋଗାଯୋଗ କରନ୍ତୁ ଏବଂ ପିଏନ୍ଜି କନେକ୍ସନ ପାଇଁ ଆବେଦନ କରନ୍ତୁ। ପରବର୍ତ୍ତୀ ଖବର, ସରକାରୀ ହେଉ କିମ୍ବା ପ୍ରାଇଭେଟ, ଆସନ୍ତା ସପ୍ତାହରେ 4 ଦିନ ବନ୍ଦ ରହିବ ବ୍ୟାଙ୍କ। ଘରୁ ବାହାରିବା ପୂର୍ବରୁ ଚେକ୍ କରନ୍ତୁ ପୁରା ଲିଷ୍ଟ। ଆସନ୍ତାକାଲିଠାରୁ ଏକ ନୂଆ ସପ୍ତାହ ଆରମ୍ଭ ହେଉଛି। ଆଗାମୀ ସପ୍ତାହରେ ଜୁନ୍ 25ରୁ ଜୁନ୍ 28, 2026 ପର୍ଯ୍ୟନ୍ତ ଭାରତରେ ଘରୋଇ ଏବଂ ସରକାରୀ ବ୍ୟାଙ୍କଗୁଡ଼ିକ 4 ଦିନ ପାଇଁ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଜାତୀୟ, ଆଞ୍ଚଳିକ ଏବଂ ଧାର୍ମିକ ପାଳନ ଉପରେ ଆଧାର କରି ଏହି ମାସ ପାଇଁ 11ଟି ଛୁଟିର ଏକ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ସମସ୍ତ ରବିବାର ଅନ୍ତର୍ଭୁକ୍ତ। ହେଲେ ଏହି ଛୁଟିଗୁଡ଼ିକ ପୁରା ଦେଶରେ ସମାନ ଭାବରେ ପ୍ରଯୁଜ୍ୟ ହେବ ନାହିଁ, କିଛି ନିର୍ଦ୍ଦିଷ୍ଟ ରାଜ୍ୟ ଏବଂ ସହର ମଧ୍ୟରେ ସୀମିତ ରହିବ। ଜୁନ୍ 25 ଗୁରୁବାର ମହରମର ବିଶେଷ ଅବସରରେ କେବଳ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜୁନ୍ 26 ଶୁକ୍ରବାର ମହରମ ଆସୁରା ଅବସରରେ ଦେଶର ଅଧିକାଂଶ ସହରରେ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ, ପାଟନା, ଜୟପୁର ଏବଂ ଭୋପାଳ ଭଳି।
ଅନେକ ପ୍ରମୁଖ ସହର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ତତ୍କାଳ ଟିକେଟ ବୁକିଂ ଆଗରୁ ଦେଖିନିଅନ୍ତୁ, ବଦଳିଲା ନିୟମ, ବିନା ଆଧାରରେ ଏବେ ହେବ ନାହିଁ ଗୋଟିଏ ବି କାମ। ଆଜିର ସମୟରେ ଟ୍ରେନ୍ ଟିକେଟ ବହୁତ କଷ୍ଟରେ ମିଳୁଛି। ପର୍ବପର୍ବାଣୀ ସମୟରେ ଯଦି ଘରକୁ ଯିବାକୁ ଥାଏ, ତେବେ ଟିକେଟ ଜମାକୁ ମିଳେ ନାହିଁ। ଏଭଳି ପରିସ୍ଥିତିରେ ଅଧିକାଂଶ ଲୋକ ତତ୍କାଳ ଟିକେଟ କରନ୍ତି। ଯଦି ଆପଣ ମଧ୍ୟ ପ୍ରାୟତଃ ତତ୍କାଳ ଟିକେଟ ବୁକ୍ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଆପଣଙ୍କୁ ଜଣାଇ ଦେଉଛୁ ଯେ ରେଲୱେ ତତ୍କାଳ ଟିକେଟ ବୁକିଂ ନିୟମରେ ବଡ଼ ପରିବର୍ତ୍ତନ କରିଛି, ଯାହା ବିଷୟରେ ସମସ୍ତଙ୍କୁ ଜଣା ରହିବା ଉଚିତ। ରେଲୱେ ଏବଂ ଆଇଆର୍ସିଟିସିର ନୂଆ ନିୟମ ଅନୁଯାୟୀ ଯଦି ଆପଣଙ୍କୁ ଟିକେଟ ବୁକ୍ କରିବାର ଅଛି, ତେବେ ଆପଣଙ୍କ ପାଖରେ ସର୍ବପ୍ରଥମେ ଆଧାର କାର୍ଡ଼ ରହିବା ଆବଶ୍ୟକ। ଆଧାର କାର୍ଡ଼ ସହ ଲିଙ୍କ ଥିବା ନମ୍ବର ସାହାଯ୍ୟରେ ଯେତେବେଳେ ଓଟିପି ଭେରିଫିକେସନ୍ ହୋଇଯିବ, ସେତେବେଳେ ହିଁ ଟିକେଟ ମିଳିବ। ସହଜ ଶବ୍ଦରେ ବୁଝିବାକୁ ଗଲେ, ଟିକେଟ ବୁକ୍ କରିବା ସମୟରେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରୁ ଏକ ଓଟିପି ଆସିବ ଏବଂ ତାହାପରେ ଆପଣ ଟିକେଟ ବୁକ୍ କରିପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଓ କନ୍ୟା ବିବାହ ଯୋଜନାକୁ ଚ୍ୟାଲେଞ୍ଜ, ଆଇନଗତ ବୈଧତା ନେଇ ହାଇକୋର୍ଟର ଜନସ୍ୱାର୍ଥ ମାମଲା ବନ୍ଦ କରିବାକୁ ଦାବି। ରାଜ୍ୟ ସରକାରଙ୍କ ଦୁଇଟି ପ୍ରମୁଖ ଜନକଲ୍ୟାଣକାରୀ ଯୋଜନା ସୁଭଦ୍ରା ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏବେ ଆଇନଗତ ବିବାଦ ଘେରକୁ ଆସିଛି। ଏହି ଯୋଜନାଗୁଡ଼ିକର ସାମ୍ବିଧାନିକ ଓ ଆଇନଗତ ବୈଧତାକୁ ଚ୍ୟାଲେଞ୍ଜ କରି ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। କଟକର ବରିଷ୍ଠ ଆଇନଜୀବୀ 78 ବର୍ଷୀୟ ରୋମାନ୍ତ ନାୟକଙ୍କ ପକ୍ଷରୁ ଦାଖଲ ହୋଇଥିବା ଏହି ଆବେଦନରେ ଯୋଜନା ଦ୍ୱୟର କାର୍ଯ୍ୟକାରିତାକୁ ତୁରନ୍ତ ବନ୍ଦ କରିବା ପାଇଁ କୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ାଯାଇଛି। ଆବେଦନକାରୀ ଆଇନଜୀବୀଙ୍କ ଅଭିଯୋଗ ଅନୁଯାୟୀ ଏହି ଦୁଇଟି ଯୋଜନା ଓଡ଼ିଶା ଆର୍ଥିକ ଦାୟିତ୍ୱବୋଧ ଏବଂ ବଜେଟ୍ ପରିଚାଳନା ବା ଓଏଫ୍ଆରବିଏମ୍ ଆକ୍ଟ 2005ର ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି। ମହିଳା ସଶକ୍ତିକରଣ ଆଳରେ ରାଜ୍ୟର ସଞ୍ଚିତ ପାଣ୍ଠିରୁ ଅସାମ୍ବିଧାନିକ ଭାବେ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରାଯାଉଛି। ଏହା ଏକ ପ୍ରକାର ଜନସାଧାରଣଙ୍କର ଟଙ୍କାର ଅପବ୍ୟୟ ବୋଲି ପିଟିସନରେ ଦର୍ଶାଯାଇଛି। ଏହି ମାମଲାରେ ରାଜ୍ୟ ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗକୁ ପକ୍ଷଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ ଜମା କାରବାର ପାଇଁ 14 ବ୍ୟାଙ୍କ ଚୟନ, ତାଲିକାଭୁକ୍ତ ନଥିବା ବ୍ୟାଙ୍କର ଖାତା ବନ୍ଦ। ଖାମଖିଆଲି ନୀତି ରଖୁଥିବା ଓ ସରକାରୀ ଯୋଜନା କାର୍ଯ୍ୟକାରୀ କରିବାରେ ଅବହେଳା କରୁଥିବା ବ୍ୟାଙ୍କଗୁଡ଼ିକ ପ୍ରତି ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସରକାରୀ ଜମାରାଶି ଓ ଅନ୍ୟାନ୍ୟ ବ୍ୟାଙ୍କ କାରବାରର ପରିଚାଳନା କରିବାକୁ 14ଟି ବ୍ୟାଙ୍କ ଚୟନ କରାଯାଇଛି। ଅର୍ଥାତ୍ ବିଭାଗ ପକ୍ଷରୁ ଏହି ବ୍ୟାଙ୍କଗୁଡ଼ିକର ଏକ ସଂଶୋଧିତ ତାଲିକା ଜାରି କରାଯାଇଛି। ସେହି ବ୍ୟାଙ୍କଗୁଡ଼ିକ ହେଉଛି Bank of Baroda, Bank of India, Bank of Maharashtra, Canara Bank, Central Bank of India, IDBI Bank, Indian Bank, Indian Overseas Bank, Odisha ଗ୍ରାମ୍ୟ ବ୍ୟାଙ୍କ, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଭାରତୀୟ state bank, UCO bank, Union Bank of India. କେବଳ ଏହି ବ୍ୟାଙ୍କଗୁଡ଼ିକରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, ଏଜେନ୍ସି, ରାଜ୍ୟ ପିଏସ୍ୟୁ, ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ସଂସ୍ଥାଗୁଡ଼ିକର ଜମାରାଶି ରଖିପାରିବେ ଓ ବ୍ୟାଙ୍କ କାରବାର କରିପାରିବେ। ପରବର୍ତ୍ତୀ ଖବର, ପିଏମ୍ଏୱାଇ ହିତାଧିକାରୀଙ୍କ ପାଇଁ ଖୁସି ଖବର, ଘର କିଣିବା ହେବ ଆହୁରି ସହଜ। ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0 ଅଧୀନରେ ଥିବା ହିତାଧିକାରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଖବର ଘୋଷଣା କରିଛନ୍ତି। ଏହି ଯୋଜନାରେ 60 ବର୍ଗ ମିଟର ପର୍ଯ୍ୟନ୍ତ ଘର ପାଇଁ ଷ୍ଟାମ୍ପ ଡ୍ୟୁଟି ଏବଂ ପଞ୍ଜୀକରଣ ଫିସ୍କୁ କମାଇ 1%ରୁ କମ୍ କରିଦିଆଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଏକ ସରକାରୀ ବିଜ୍ଞପ୍ତି ଅନୁଯାୟୀ ରାଜ୍ୟ କ୍ୟାବିନେଟ୍ ତାଙ୍କର 41ତମ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ସହରାଞ୍ଚଳରେ ରହୁଥିବା ସ୍ୱଳ୍ପ ଆୟକାରୀ ପରିବାରଗୁଡ଼ିକ ଯେପରି ସହଜରେ ନିଜ ଘର କିଣିପାରିବେ, ସେହି ଉଦ୍ଦେଶ୍ୟରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ଏହି ବିଜ୍ଞପ୍ତି ପ୍ରକାଶ କରିବା ସହ ସଂଶୋଧିତ ଦରକୁ ତୁରନ୍ତ ଲାଗୁ କରିବା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନୂତନ ନିର୍ଦ୍ଦେଶନାମା ଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ପିଏମ୍ଏୱାଇୟୁ 2.0 ଅଧୀନରେ ନିଜ ଘରର ପଞ୍ଜୀକରଣ କରୁଥିବା ହିତାଧିକାରୀଙ୍କ ଉପରୁ ଆର୍ଥିକ ବୋଝ ବହୁମାତ୍ରାରେ କମିଯିବ। ଅଧିକାରୀମାନେ କହିଛନ୍ତି ଯେ ସରକାରଙ୍କର ଏହି ପଦକ୍ଷେପ ସହରାଞ୍ଚଳର ସାମଗ୍ରିକ ବିକାଶ ଏବଂ ଅର୍ଥନୈତିକ ସେବା କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ସହାୟତା ଯୋଗାଇ ଦେବା ପ୍ରତିବଦ୍ଧତାକୁ ଦର୍ଶାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ 22ଟି ରାଜ୍ୟକୁ ଝଡ଼ ବର୍ଷା ନେଇ ଆଲର୍ଟ। 70 କିଲୋମିଟର ବେଗରେ ବହିବ ପବନ, ରଚିବ ତାଣ୍ଡବ। ଦେଶର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ସମ୍ପର୍କରେ ପାଣିପାଗ ବିଭାଗ ପୁଣି ଥରେ ଏକ ବଡ଼ ସତର୍କତା ଜାରି କରିଛି। ଦିଲ୍ଲୀରୁ ଉତ୍ତରପ୍ରଦେଶ ଏବଂ ଜାମ୍ମୁ ଏବଂ କାଶ୍ମୀରରୁ ଉତ୍ତର ପୂର୍ବ ରାଜ୍ୟ ପର୍ଯ୍ୟନ୍ତ ମୋଟ 22ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଖରାପ ପାଗର ସତର୍କତା ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ ଦିନରେ ଅନେକ ଅଞ୍ଚଳରେ ପ୍ରବଳ ଝଡ଼ ବର୍ଷା, ବିଜୁଳି ଏବଂ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି। କିଛି ସ୍ଥାନରେ ପବନର ବେଗ 70 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ, ଯାହା ସାଧାରଣ ଜୀବନକୁ ବାଧାପ୍ରାପ୍ତ କରିପାରେ ଏବଂ ଚାଷୀଙ୍କ ଫସଲକୁ କ୍ଷତି ପହଞ୍ଚାଇବାର ଆଶଙ୍କା ସୃଷ୍ଟି କରିପାରେ। ପାଣିପାଗ ବିଭାଗ ଯେଉଁ ରାଜ୍ୟଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରିଛି, ସେଗୁଡ଼ିକ ମଧ୍ୟରେ ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ହରିୟାଣା, ପଞ୍ଜାବ, ଝାଡ଼ଖଣ୍ଡ, ଜାମ୍ମୁ ଏବଂ କାଶ୍ମୀର, କେରଳ, ପଶ୍ଚିମବଙ୍ଗ, ଓଡ଼ିଶା, ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର, ନାଗାଲାଣ୍ଡ, ମିଜୋରାମ ଏବଂ ତ୍ରିପୁରା ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ସ୍ୱଚ୍ଛ ଓ ହରିତ ବିଦ୍ୟାଳୟ ମୂଲ୍ୟାଙ୍କନ ପୁରସ୍କାର, ଓଡ଼ିଶାରେ 10 ବିଦ୍ୟାଳୟ ମନୋନୀତ। ଓଡ଼ିଶାର 10ଟି ବିଦ୍ୟାଳୟକୁ ମିଳିଲା ଜାତୀୟ ମାନ୍ୟତା। ଭାରତ ସରକାରଙ୍କ ସ୍ୱଚ୍ଛ ଓ ହରିତ ବିଦ୍ୟାଳୟ ମୂଲ୍ୟାଙ୍କନ 2025-26 ପୁରସ୍କାର ନିମନ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ଅଧୀନରେ ଥିବା 10ଟି ବିଦ୍ୟାଳୟକୁ ଚୟନ କରାଯାଇଛି। ଓଡ଼ିଶାର ପ୍ରାୟ 20ଟି ବିଦ୍ୟାଳୟକୁ ଜାତୀୟ ସ୍ତରୀୟ ମୂଲ୍ୟାଙ୍କନ ନିମନ୍ତେ ନମିନେଟ୍ କରାଯାଇଥିଲା। ସେଥିରୁ 10ଟି ବିଦ୍ୟାଳୟକୁ ମନୋନୀତ କରାଯାଇଛି। ସ୍ୱଚ୍ଛ ଏବଂ ହରିତ ବିଦ୍ୟାଳୟ ମୂଲ୍ୟାଙ୍କନ ମୁଖ୍ୟତଃ ପରିମଳ ଏବଂ ପରିଚ୍ଛନ୍ନତା, ନିରାପଦ ପାନୀୟ ଜଳର ଉପଲବ୍ଧତା, ଜୈବ ବିବିଧତା, ବର୍ଜ୍ୟବସ୍ତୁ ପରିଚାଳନା ଅଭ୍ୟାସ ଭଳି ପ୍ରମୁଖ ମାନଦଣ୍ଡ ଉପରେ ବିଦ୍ୟାଳୟଗୁଡ଼ିକୁ ମୂଲ୍ୟାଙ୍କନ କରେ। ସୂଚନାଯୋଗ୍ୟ, ଜାତୀୟ ସ୍ତରରେ 29 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 191 ସ୍କୁଲକୁ ASHBR 2025-26 ଅଧୀନରେ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ପ୍ରତ୍ୟେକ ବିଜେତା ବିଦ୍ୟାଳୟକୁ 1 ଲକ୍ଷ ଟଙ୍କା ନଗଦ ପୁରସ୍କାର, ସ୍ୱୀକୃତି ପ୍ରମାଣପତ୍ର ଏବଂ 3 ଦିନିଆ ଏକ୍ସପୋଜର ପରିଦର୍ଶନରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ପରବର୍ତ୍ତୀ ଖବର, ବର୍ଷା ଋତୁରେ ପର୍ଯ୍ୟଟକଙ୍କ ପାଇଁ କଟକଣା, ଶିମିଳିପାଳ ପ୍ରବେଶ ଉପରେ ଲାଗିଲା ରୋକ। ବର୍ଷା ଋତୁରେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ପ୍ରବେଶ ଉପରେ ନିଷେଧାଦେଶ ଜାରି ହୋଇଛି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ବିଜ୍ଞପ୍ତି ଅନୁଯାୟୀ ଜୁନ୍ 29 ତାରିଖରୁ ପର୍ଯ୍ୟଟକ ଓ ଭ୍ରମଣକାରୀଙ୍କ ପାଇଁ ଶିମିଳିପାଳ ଜାତୀୟ ଉଦ୍ୟାନ ବନ୍ଦ ରହିବ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ବର୍ଷା ଦିନେ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଶିମିଳିପାଳ ବନ୍ଦ ରହିବ। ଏଥିପାଇଁ ଯଶୀପୁରର କାଳିଆଣୀ ଗେଟ୍ ଓ ବାରିପଦା ପଟୁ ପିଠାବଟା ଗେଟ୍ ଦେଇ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ରୋକ ଲଗାଯିବ। ତେବେ ତାଳବନ୍ଧ ଓ ଜାମୁଆଣୀ ଇକୋ ଟୁରିଜମ କମ୍ପ୍ଲେକ୍ସେସ୍ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ ବୋଲି ସୂଚନା ରହିଛି। ବର୍ଷା ଦିନରେ ଶିମିଳିପାଳର କଚ୍ଚା ରାସ୍ତା କାଦୁଅ ହୋଇ ପିଛିଳ ହୋଇଯିବା ସହ ପାହାଡ଼ ଉପରୁ ବର୍ଷା ଜଳ ପ୍ରବାହ ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତା ନଷ୍ଟ ଓ ଆଶଙ୍କା ଯୋଗୁଁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ବର୍ଷା ଋତୁ ପରେ ଶିମିଳିପାଳ ପୁଣି କେବେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ, ସେ ନେଇ ବିଭାଗ ପକ୍ଷରୁ ପରବର୍ତ୍ତୀ ସୂଚନା ଦିଆଯିବ ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ବାରିପଦା ସର୍କଲ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ପ୍ରକାଶ ଚନ୍ଦ୍ର ଗୋଗିନାନୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ 70 ବର୍ଷରେ ଅବସର ନେବେ ସରକାରୀ କର୍ମଚାରୀ, ଏହି ଦେଶରେ ସରକାରଙ୍କର ବଡ଼ ନିଷ୍ପତ୍ତି। ଜର୍ମାନୀ ସରକାର ପେନ୍ସନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ପ୍ରସ୍ତାବ ଅନୁସାରେ ଅବସର ବୟସ ବର୍ତ୍ତମାନ 67 ବର୍ଷ ରହିଥିଲା ବେଳେ ତାହାକୁ 70 ବର୍ଷ କରାଯିବ। ଏଥିସହ 45 ବର୍ଷ ପର୍ଯ୍ୟନ୍ତ ପେନ୍ସନ ଫଣ୍ଡକୁ ଯୋଗଦାନ କରିଥିବା କର୍ମଚାରୀଙ୍କୁ ମିଳୁଥିବା ଆଗୁଆ ଅବସର ସୁବିଧାକୁ ହଟାଇ ଦିଆଯିବ। ଜର୍ମାନୀ ଗଣମାଧ୍ୟମର ସୂଚନା ଅନୁସାରେ ଚାନ୍ସେଲର ଫ୍ରେଡରିକ୍ ମର୍ଜ ଓ ଶ୍ରମମନ୍ତ୍ରୀ ବାର୍ବିଲ ବାସ୍କୋ ଦ୍ୱାରା ଗଠିତ କମିଶନ ସରକାରକୁ ମଙ୍ଗଳବାର ରିପୋର୍ଟ ପ୍ରଦାନ କରିବେ। କମିଶନ ପେନ୍ସନ ଆକ୍ଟ 63 ଭଳି ଲୋକପ୍ରିୟ ଯୋଜନାକୁ ଶେଷ କରିବାକୁ ସୁପାରିଶ କରିଛନ୍ତି। ଏହି ଯୋଜନାରେ 45 ବର୍ଷ କାମ କରିଥିବା କର୍ମଚାରୀ ଆଗୁଆ ଅବସର ନେବା ପରେ ତାଙ୍କର ସବୁ ଅର୍ଥ ମିଳୁଥିଲା। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କରେ ପିଓ ନିଯୁକ୍ତି ପାଇଁ ଖାଲି ପଡ଼ିଛି 1500 ପଦବୀ, ଜାଣନ୍ତୁ କିପରି କରିବେ ଆବେଦନ। ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ଅଫ୍ ଇଣ୍ଡିଆ ପିଓ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତି ପାଇଁ 1500ଟି ପଦବୀ ଖାଲି ପଡ଼ିଛି। ଅଧିକ ବିବରଣୀ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ଆବେଦନକାରୀମାନେ ଜୁନ୍ 18ରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ନିଯୁକ୍ତି ଭର୍ତ୍ତି ପାଇଁ ଆବେଦନକାରୀଙ୍କ ବୟସ ସୀମା 21 ବର୍ଷରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ ସୀମା ଛାଡ଼ କରାଯାଇଛି। ଆବେଦନକାରୀମାନେ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରିଥିବା ଜରୁରୀ। ସ୍ନାତକ ଡିଗ୍ରୀର ଶେଷ ବର୍ଷ ଶେଷ ସେମିଷ୍ଟରରେ ଥିବା ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ତିନୋଟି ପ୍ରକ୍ରିୟାରେ ଆବେଦନକାରୀଙ୍କୁ ଚୟନ କରାଯିବ। ପ୍ରିଲିମ୍ସ, ମେନ୍ ଏବଂ ଇଣ୍ଟରଭ୍ୟୁ ଜରିଆରେ ଚୟନ ପ୍ରକ୍ରିୟା କରାଯିବ। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ପାଇଁ ବଡ଼ ଖବର, ଏଣିକି ଟିଇଟି ପାସ୍ ବାଧ୍ୟତାମୂଳକ। ଟିଇଟି ପାସ୍ କରିନଥିଲେ ଶିକ୍ଷକଙ୍କ ପାଇଁ ମଙ୍ଗଳବାର ବଡ଼ ଖବର ଆସିଛି। ଦେଶର ସମସ୍ତ ଶିକ୍ଷକଙ୍କ ପାଇଁ ଟିଇଟି ପାସ୍ ବାଧ୍ୟତାମୂଳକ କରିଛନ୍ତି ସୁପ୍ରିମକୋର୍ଟ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଦିଆଯାଇଛି। ଟିଇଟି କ୍ଲିୟର କରିବା ଅବଧି 2ରୁ 3 ବର୍ଷକୁ ବୃଦ୍ଧି କରାଯାଇଛି। 2028 ଅଗଷ୍ଟ 31 ସୁଦ୍ଧା ଟିଇଟି କ୍ଲିୟର ନିର୍ଦ୍ଦେଶ ଦିଆଯାଇଛି। ଟିଇଟି ପାସ୍ କରିନଥିବା ଶିକ୍ଷକଙ୍କୁ 3 ବର୍ଷ ମଧ୍ୟରେ କ୍ଲିୟର ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି ସ୍ୱାଭାବିକ ହେଲା ଟେଲିଗ୍ରାମ ସେବା, ଭିପିଏନ୍ ବିନା ଚାଲିବ ଆପ୍। ଭାରତର କୋଟି କୋଟି ଟେଲିଗ୍ରାମ ୟୁଜର୍ସଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର। ସାରା ଦେଶରେ ଟେଲିଗ୍ରାମ ସେବା ପୁଣି ଥରେ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇଛି। ଆଜିଠାରୁ ବ୍ୟବହାରକାରୀମାନେ କୌଣସି ଭିପିଏନ୍ ବିନା ଆପ୍କୁ ସହଜରେ ବ୍ୟବହାର କରିପାରୁଛନ୍ତି। ନିଟ୍ ୟୁଜି 2026 ପୁନଃ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଆଶଙ୍କା ସୁରକ୍ଷା କାରଣରୁ ଗତ ଜୁନ୍ 16ରୁ ଜୁନ୍ 22 ପର୍ଯ୍ୟନ୍ତ ସରକାର ଏହା ଉପରେ ସାମୟିକ ନିଷେଧାଦେଶ ଜାରି କରିଥିଲେ, ଯାହାର ଅବଧି ଗତକାଲି ଶେଷ ହୋଇଛି। ତେବେ ଆପ୍ଲିକେସନଟି କାର୍ଯ୍ୟକ୍ଷମ ହୋଇଥିଲେ ସୁଦ୍ଧା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହାର ମେସେଜ ଏଡିଟିଂ ଫିଚର ଜୁନ୍ 30 ପର୍ଯ୍ୟନ୍ତ ବନ୍ଦ ରହିବ। ଅର୍ଥାତ୍ ପୂର୍ବରୁ ପଠାଯାଇଥିବା କୌଣସି ଟେକ୍ସଟକୁ ବ୍ୟବହାରକାରୀ ବର୍ତ୍ତମାନ ବଦଳାଇ ପାରିବେ ନାହିଁ। ପରୀକ୍ଷା ସମ୍ବନ୍ଧୀୟ କୌଣସି ଅନିୟମିତତା ବା ପ୍ରମାଣ ନଷ୍ଟକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ମାତ୍ର 50 ଟଙ୍କା ନିବେଶ କଲେ ମିଳିବ 35 ଲକ୍ଷର ଦମଦାର ରିଟର୍ଣ୍ଣ। ଆପଣଙ୍କୁ ଧନୀ କରିବ ପୋଷ୍ଟ ଅଫିସର ଏହି ଯୋଜନା। ମାସ ଶେଷରେ ଦରମା ବା ପାରିଶ୍ରମିକ ଯାହା ବି ହେଉନା କାହିଁକି, ସଞ୍ଚୟ କରିବା ନିହାତି ଜରୁରୀ, ଯେପରି ଭବିଷ୍ୟତରେ ଆବଶ୍ୟକତା ସମୟରେ କାହା ଆଗରେ ହାତ ପତାଇବାକୁ ନ ପଡ଼େ। ଏଠାରେ ଗ୍ରାମ ସୁରକ୍ଷା ଯୋଜନା ବିଷୟରେ କୁହାଯାଉଛି, ଯାହାକୁ ବିଶେଷ କରି ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଡିଜାଇନ୍ କରାଯାଇଛି। ଡାକଘର ଗ୍ରାମ ସୁରକ୍ଷା ଯୋଜନା ହେଉଛି ଗ୍ରାମୀଣ ଡାକ ଜୀବନ ବୀମା ଅଧୀନରେ ଆସୁଥିବା ଏକ ସରକାରୀ ସମ୍ପୂର୍ଣ୍ଣ ଜୀବନ ବୀମା ପଲିସି। ଏହାକୁ ଆପଣ ବୀମା ଏବଂ ଦୀର୍ଘକାଳୀନ ସଞ୍ଚୟର ଏକ ମିଶ୍ରଣ ଭାବରେ ଦେଖିପାରିବେ, ଯେଉଁଥିରେ କମ୍ ନିବେଶରେ ଭଲ ରିଟର୍ଣ୍ଣ ମିଳିଥାଏ। ନିବେଶର ସୀମା ବିଷୟରେ କହିବାକୁ ଗଲେ, ଏହି ସ୍କିମ୍ରେ ଏପରି ଭାବରେ ପ୍ରସ୍ତୁତ କରାଯାଇଛି ଯେପରି ଅଧିକରୁ ଅଧିକ ଲୋକ ଏହାର ଲାଭ ଉଠାଇ ପାରିବେ। ଏଥିରେ ସର୍ବନିମ୍ନ ବୀମା ରାଶି ମାତ୍ର 10,000 ଟଙ୍କା ସ୍ଥିର କରାଯାଇଛି, ଯାହାଫଳରେ କମ୍ ଆୟ କରୁଥିବା ପରିବାରଗୁଡ଼ିକ ପାଇଁ ମଧ୍ୟ ଏହାକୁ ଗ୍ରହଣ କରିବା ସହଜ ହୋଇଥାଏ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.